ଆଉ ଏଇଟା ମୁଇଁ ରିଟର୍ନ ହଉଛେ ଘରକେ। ଆଉ ଟାକିଛେ ମୁଇଁ ତମେ ସନ୍ଧ୍ୟା ହେବାର୍ ଯାକର। ସନ୍ଧ୍ୟା ଯଦି ହେଲା ବୋଲେ ଆମେ ସେନ୍କେ ଯିମା, ଯେହେତୁ ଟିକେ ବେଲ୍ ବୁଡ଼ିଲେ କାଁ ହେସି କି ଆମେ ସେନ ମାନେ ଭଲ୍ ଭଲ୍ ଭ୍ୟୁ, ମାନେ ଭ୍ୟୁ ତ ନାଇଁ କୁହାଯାଏ, ମାନେ ଡରାବନି ଜିନିଷ୍ ମାନେ ସେନ ଦେଖିପାରମା। ତ ଆମେ ୱେଟିଂରେ ଅଛୁ ବେଲ୍ ବୁଡ଼ବାର୍ ଯାକର। ସକାଳର ଆକ୍ଟିଭିଟି ସବୁ ସାରି ସାରିଲା ପରେ ଆମେ ବାହାରମୁ ସେ ଜାଗା ନିକେ। ତ ଦେଖମା କାଣା କାଣା ଅଛି ସେନ, ଯେ ର୍ୟୁମରଟା ଅଛି, ଯେନ୍ଟା ଲୋକମାନେ କହୁଛନ୍, ସେଟା ସତ୍ ଆଏ କି ମିଛ୍ ଆଏ, ତାର୍ ବିଷୟରେ ଜାନମା। ୱେଟ୍, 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 ଆମକୁ ତ ହରର ଭିଡ଼ିଓ ବନାବାର ଅଛି। ତ ଏଇ ରାସ୍ତାଘାଟ, ମାନେ ଜଙ୍ଗଲ ହେଲା, ରାସ୍ତାଘାଟ ହେଲା, ଗାଡ଼ି ମଟର ସବୁ ଦେଖାବାର କାଁ ଦରକାର? ତୋର ମେନ୍ ମୁଦ୍ଦାକେ ଆସମା, ଟପିକଟା ଚେଞ୍ଜ କର୍ମା ଟପିକକେ, ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା ହରର ଭିଡ଼ିଓ। ତ ସେ ଜାଗାକେ ଏଛେନ୍ ଜଷ୍ଟ ପହଞ୍ଚିଲି ମୁଇଁ, ଯେନ୍ଟାକି ଆମର ଟିକେ ଭୂତ ଏରିଆ ଟାଇପ୍ର ଅଛେ। ମାନେ ଲୋକମାନେ କହେସନ୍ ଯେ ଇନ ଭୂତ ବାହାରୁଛେ। ଆଉ ସେ ବହୁତ ଦିନ, ମାନେ 2-4 ଦିନ ହେଲାନ ମୁଇଁ ଟ୍ରାଏ କରୁଥିଲି। ଆଜି ହେଲାନ ତ ବୁଧବାର ହେଲାନ, ସଣ୍ଡେ ଦିନ ମୁଇଁ ଟ୍ରାଏ କରିଛେ ଏନକେ ଆସବାର୍ ଲାଗି, ବଟ୍ ଆସି ନାଇଁ ପାରୁଥିଲି। ରାତିକା ମୁଇଁ ଟାଇମ୍ ବରକେଇ କରି ଆସମୁ ବୋଲୁଥିଲୁ, ମୁଇଁ ଆର୍ ଗୋଟେ ପିଲା ହେଇକରି। ବାକି ଆମକୁ ଏତ୍କି ଡର ଲାଗଲା, ଲିଟରାଲି, ମାନେ ଲିଟରାଲି ଗୋଟେ ଜିନିଷ କହିବାର ଚାହୁଁଛେ, ବହୁତ ଡର ଲାଗଲା, ବହୁତ ଡର ଲାଗଲା ବୋଲିକରି ଆମେ ଅଧା ଦୂର ଆଇଥିଲୁ, ଅଧା ଦୂର ଫିର ରିଟର୍ନ ହେଇଲୁ। ତ डर सबको लगता है ଭାଇ, ଏ ଜିନିଷଟା ତ ସତ ହେ। ତ ହେନ୍ତା ହିଁ ମୋର୍ ବ୍ୟାକଗ୍ରାଉଣ୍ଡ ମୁଇଁ ଦେଖେଇ ଦଉଛେ। ଆକ୍ଚୁଆଲି ଇନ ଟପିକଟା ଆକ୍ଚୁଆଲି ଫ୍ୟାକ୍ଟ କାଣା ମୁଇଁ ନାଇଁ ଜାନି। ଯେତ୍କି ଲୋକମାନଙ୍କ କହିବାର ଅନୁସାରେ ଯେ ଇନ ଗୋଟେ କିଛି ଗୋଟେ ମାନେ ନେଗେଟିଭ ପାୱାର ଅଛି, ମାନେ ସ୍ପିରିଚୁଆଲ ନେଚର ଗୋଟେ ଅଛି ଇନ। ତ ବହୁତ ମାନେ ତାର ଡେ ବାଇ ଡେ ତାର ମାନେ ଏଇଟା ମାନେ ଡରାବନି ଜିନିଷ ମାନେ ସବୁ ବରକାତିଲ ବରକଉଛେ। ତ ବହୁତ ତାର ର୍ୟୁମର ବହୁତ ଅଛି, ଏନ୍ତା ସେଟା ବୋଲିକରି ବହୁତ ଲୋକାଲ ଲୋକମାନେ ଏନ କହୁଛନ୍। ତ କେନ୍ତା ଜାଗା ଭାଇମାନେ ଦେଖିପାରୁଥିବ। ଏଛିନି ମାନେ ଦିଲ ସେ କହୁଛେ ଗୋଟେ ଜିନିଷ ହେ ଯେ ଏଛିନି ବି ମତେ ଡର ଲାଗୁଛେ ଏଇ ଜାଗାରେ ଠିଆ ହେବାର୍ ଲାଗି। ଏକଲା ଆଇଛେ ଆଉ ଗାଁରୁ ଟିକେ ଦୂର ବି ଅଛେ ଏଇ ଜାଗାଟା। ଆଉ ସବୁଆଡ଼େ ଯେତେବେଲେ ମୁଇଁ କହୁଛେ ସବୁ ନା, ତ ଇକୋ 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 ଟାଇପ୍ର ନିଜକୁ ଶୁଭୁଛେ, ମାନେ ମୋର୍ ସାଙ୍ଗେ ଆଉ ଜଣେ କିଏ ଅଛେ ଲେଖେନ୍ ଲାଗୁଛେ। ସତେ ୟାର, କିଏ ଗୋଟେ ଅଛେ ଲେଖେନ୍ ଲାଗୁଛେ, ମତେ ବହୁତ ଡର ଲାଗୁଛେ। ଫିର୍ ରିସ୍କ ନେଇକରି ଗୋଟେ ଭିଡ଼ିଓଟେ ବନଉଛେ। ତ ଯିମା, ଇ ମାନେ ପଛଆଡ଼ର ମାନେ ମୋର୍ ବ୍ୟାକଗ୍ରାଉଣ୍ଡ ଯେନ୍ ଦେଖୁଛ, ତାର କାହାନୀ କାଣା, ଷ୍ଟୋରି କାଣା, ମୁଇଁ ଟିକେ ବତାବାର ଚେଷ୍ଟା କରବି। ତ ଫର୍ଷ୍ଟ ଆମେ ଷ୍ଟାର୍ଟ କର୍ମା ଇ ଘରନୁ। ମୁଇଁ ଅବଶ୍ୟ ଡିଟେଲି ଜାନି ନାଇଁ ଇ ଜିନିଷ ବିଷୟରେ। ମୁଇଁ ଇନ ଲୋକାଲ ଦୁଇ ଚାରି ଜଣକୁ ପଚାରିଥିଲି, ବାକି ସେମାନେ ଯାହା କହିଥିଲେ ଯେ ଫର୍ଷ୍ଟ ଘରଟା ଯେନ୍ଟା ଏଠି ତ କିଛି ଏନ୍ତା ଡରାବନି କିଛି ନାଇଁ ନ। ବାକି ଇ ଭିତରୁ ଗୋଟେ ବହୁତ ଡେଞ୍ଜରିୟସ୍ ସାଉଣ୍ଡ ଗୋଟେ ଇନ କ୍ରିଏଟ୍ ହେସି, ବାହାରସି ଇ ଭିତରୁ କହେସନ୍। ଏଇଟା ବହୁତ ପୁରୁଣା ଘର ଗୋଟେ, କେବରର ଘର ହେ, କାଣା ହେ ସେମାନେ ତ ସଠିକ ଭାବରେ ନାଇଁ କହିପାରି। କିଏ କହୁଛେ ମାନେ ଏଇଟା 10 ବରଷ, କିଏ କହୁଛେ ଏଇଟା 20 ବରଷ, କିଏ କହୁଛେ। ବାକି ଇନ ସବୁ ଇ ଲୁହା ଫୁହା ସବୁ ଦେଖିଲା ପରେ ଲାଗୁଛେ ଯେ ବେଶୀ ପୁରୁଣା ନାଇଁ ହେଇଥିବାର ନ। କାରଣ ଯେ କି ଇ ୱାରିଂ ମାନେ ଆଜିକାଲି ଆମର ଗାଁ ମାନକୁ ଇ ୱାରିଂ ମାନେ ସବୁ ଦେଖା ନାଇଁ ଦେବାର ନ। ଇ ସବୁ କିଟକା ସୁଇଚ୍ ମାନେ ଇ ସବୁ ଦେଖା ନାଇଁ ଦେବା, ବହୁତ ପୁରୁଣା ହେଇଥିବା। ମେ ବି ହେଇପାରେ ଏଇଟା 20-30 ବରଷ ତଲର ଘଟଣା ମାନେ ସବୁ ଅଛି। ଆଉ ଇ ସାଇଡ୍ ଦି ଆମେ ମାନେ ଲୋକମାନେ ଯେନେ କହୁଛନ୍, ଇ ଘର ଛାଡ଼ିଦେଲେ ଆଉ ଇ ସବୁ ଅଫିସ ଗୋଟେ ଅଛି। ତ ଅଫିସ ଲେଖା ହେଇଛି ଏଛିନି, ଆଉ ଡଲ୍ ମେକିଂ ବୋଲିକରି ଏଇଟା ଗୋଟେ ଅଫିସ ଗୋଟେ ଅଛି। ଭିତରକେ ଟିକେ ଯିବାର ଚେଷ୍ଟା କର୍ମା। ତ ଏନ୍ତେ ହିଁ କିଛି ସବୁ ନଜାରା ଅଛି ଭାଇମାନେ। ମାନେ ଇ ସବୁ ଦେଖ, ପୁରା ମାନେ ଡରାବନି, ମାନେ ପୁରା ଏକ୍ଜାକ୍ଟ ଡରାବନି ଜାଗା ହିଁ ଏଇଟା। ଦେଖ ଭାଇ, ମାନେ କେତ୍କି ପୁରୁଣା ଜାଗା ଏ ଯେ ସବୁ ଏଇଟା ମାନେ ଗୁମ୍ଫା, ଗୁମ୍ଫା ନାଇଁ କୁହାଯାଏ ଏଇଟା, କାଁ କହେସନ୍ କି ଆମର ବିନୁଆ ମାନେ ସବୁ ଏଇଟା ବନି ଯାଇଛି। ଆଉ ହଁ, ମୁଇଁ ଚାହୁଁଥିଲି ଏଇଟା ରାତି ବେଲେ ମୁଇଁ ସୁଟିଂ ମାନେ ସୁଟ୍ କରବା ଲାଗି, ଭିଡ଼ିଓ ମାନେ ବନାବାର ଲାଗି, ବାକି ମୋର ଏତେ ସାହସ ନାଇଁ ନ, ମୁଇଁ କରବାର ନାଇଁ। ବହୁତ ଚେଷ୍ଟା କଲି, ଦୁଇଥର ତିନିଥର ମୁଇଁ ଟ୍ରାଏ କଲି, ବଟ୍ ହେଇ ନା ପାରିଲା। ତ ଦିନ ବେଲି ଆସିଲି, ଥରେ ଦୁଇଥର ଘୁଚି ଗଲି ନ ଆଜି, ବଟ୍ ସାହସ କରିକି ମୁଇଁ ଏନକି ଆସିଛେ। ତ ଏମିତି ହିଁ କିଛି ମୋର ପଛଆଡ଼େ ବ୍ୟାକଗ୍ରାଉଣ୍ଡ ମାନେ ଅଛି। ତ ମୁଇଁ ଷ୍ଟୋରିଟା ବତେଇଦେବି, ବାକି ପହିଲା ଆମେ ଦେଖିଦଉ କିନ କାଣା ଅଛି କାଣା ନାଇଁ, ଘର ମାନେ କେନ୍ତା ଅଛି କେନ୍ତା ନାଇଁ, କେତ୍କି ମାନେ ଡରାବନି ଅଛି। ତାପରେ ମୁଇଁ ଷ୍ଟୋରିଟା ମୁଇଁ ଧୀରେ ଧୀରେ ବତେଇଦେବି, ନୋ ୱରି।
ତ ଚାଲ, ଇ ରୁମ୍ କେ ଯିମା। ଆଉ କୁହାଯାଏସି ଇନ ବି କିଛିଟା ଗୋଟେ ମାନେ ମର୍ଡର ହେଇଥିଲା କି ସୁସାଇଡ କରିଥିଲା, ଆମେ ଏ ସବୁ ଜିନିଷ ନାଇଁ ଜାନି। ଠିକ ଅଛି। ଏ ମାନେ ଦେଖ, ମାନେ ଘର ମାନେ କେତକି କର ନଦାରତ ଅବସ୍ଥାରେ ଏଇ ସବୁ ଘର ମାନେ ସବୁ ଅଛି। ଆଉ ମୁଇଁ ଗୋଟେ ଜିନିଷ ସିଓର ସାଙ୍ଗେ କହୁଛେ, ସିଓର ହେଇକରି କହୁଛେ ଯେ ଏଇଟା ବହୁତ ପୁରୁଣା ଘର ହେଲା। ଲୋକମାନେ କହୁଛନ୍ 5 ବରଷ 7 ବରଷ ପୁରୁଣା କହୁଛନ୍, ହୁଏତ କିଛି ଲୁକାବାର ଲାଗି ସେମାନେ ଚେଷ୍ଟା କରୁଛନ୍ କି କାଣା ହେଇଥିବା ସେଟା ମୋର ପ୍ରୋବ୍ଲେମ ନୁହେଁ, ତାଙ୍କର ମାନଙ୍କ ସେଟା ଜିନିଷଟା। ତ ଏଇଟା ସବୁ ଦେଖ ଭାଇ, ଏଇଟା ଯେନ୍ ଅଛି ମୁଁ ଟିକେ ଦେଖେଇ ଦଉଛେ। ଏ ଘର ମାନେ ସବୁ ବାପରେ, ବହୁତ ବହୁତ ପୁରୁଣା ଘର। ଆଉ ଏଇଟା ସବୁ ଦେଖ, ପୋଡ଼ିଛି, ଏଇଟା ସବୁ ପୋଡ଼ିଛି। ତ ଏଛିନି ବାଜି ଯେ 5 ବାଜିଛି, ଫିର ବି ମତେ ଡର ଲାଗୁଛେ। ଏ ଜିନିଷ ମାନେ ସବୁ ଏନ୍ତା ଅଛି, କପଡ଼ା ମାନେ ସବୁ ପଡ଼ିଛି ଏଇଟା। ତ ଦେଖି ସାର୍, ପଛଆଡ଼େ ନଜାରା ମାନେ ବି ମୁଇଁ ଟିକେ ଟ୍ରାଏ କରୁଛେ ଦେଖାବାର ଲାଗି। ତ ଇଆଡ଼େ ଯିମା, ମନା ନାଇଁ, ଇଆଡ଼େ ସବୁ ଯିମା। ଏ ସବୁ ମାନେ ପାଖେ ଆଖେ କେନ୍ସିନ ଘର ନାଇଁନ, ଖାଲି ଯାଇ ଦେଖମା ଏନ୍ତା ସବୁ ଭଙ୍ଗା ଟୁଟା ଘର ମାନେ ସବୁ ବନେଇକରି ଅଛି। ତ ଏମିତି କି ସବୁ ନଜାରା ମାନେ ଦେଖବାର୍କେ ଆମେ ପାଇମା। ଆଉ ତଲର ମାନେ ଏଇଟା ଫ୍ଲୋର ମାନେ ଦେଖିଦେବି, କାଚ ମାନେ ଭାଙ୍ଗିକିରି ପଡ଼ିଛେ। ସେଟା ହଉଛେ ଆମର କାଁ କାଚ ଉପରୁ ଉପରୁ ହୋଇକିରି ତଲକେ ଆମେ କାଚ ମାନେ ଦେଖବାର୍କେ ମିଲବା। ତ ଏନ୍ତା ହିଁ ଇ ମାନେ ରୁମ୍ ମାନେ ଏଇ ଘରଟା ଏନ୍ତେ ହିଁ ଅଛି। ଫଟା ଦଦର ମାନେ ଦଦରା ସବୁ ଚଦର ଫଦର ସବୁ ଲାଗି ଲୁଗା କରି ଆଜବେଷ୍ଟର ହେଇକରି ଏନ୍ତେ କିଛି ଅଛି। ତ ଏଇଟା ଥିଲା ଆମର ବେସ୍ ମାନେ ଷ୍ଟାର୍ଟିଂଟା ଘର ମାନେ କେତେ ଡରାବନି ଅଛି ଦେଖ। ଲୋକମାନେ କହେସନ୍, ସେଟା ସତ ହେ, ମୁଇଁ ବି ଜାନିଛେ। ଲୋକମାନେ କହେସନ୍ ଯେ ଇନ ତାର ମାନେ ସାଉଣ୍ଡ ଶୁଭୁଛେ ବୋଲିକରି। ବହୁତ ମାନେ ସତ କି ମିଛ ଆମେ କହି ନା ପାରେ, ବାକି ତାକର ମାନଙ୍କ ହିସାବରେ ଗଲେ ନି କେ ଆକ୍ଚୁଆଲି ସାଉଣ୍ଡ ଶୁଭୁଛେ, ଇନ କିଛି ଗୋଟେ ଅଛେ ବୋଲିକରି। ଠିକ ଅଛି। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ ଦେଖ, ମାନେ ଯେନ୍ ଭୂତ ମୁଭି ମାନଙ୍କୁ ଏଟା କିଛି ରିକ୍ରିଏଟ୍ ନାଇଁ କରାଯାଏ, ଯେନ୍ଟା ଅଛି ପୁରା ତାର ଡାଇରେକ୍ଟ ହିଁ ଅଛି। ଏଟା କିଛି ରିକ୍ରିଏଟ୍ କରା ନାହିଁ, ଯେନ୍ଟା ଅଛି ଷ୍ଟାର୍ଟିଂରୁ ଅଛି। ଦେଖ ଭାଇ ମାନେ, ଏଇଟା ଗୋଟେ କାଣା ଗୋଟେ ପଡ଼ି ହେଲା, ମାନେ ଏସବୁ ଡରାବନି ସଂକେତ କୁହାଯିବା, ସିଗ୍ନାଲ କହିବେ କୁହାଯିବା। ତ ଚલો ଆମେ ଆଗକେ ଯିମା, ଚାଲ ଆଗକେ ଯିମା, ଆମେ ଟିକେ ଆଉ ଟିକେ ବୁଲି କରି ଆସମା ଏ ଭିତରକୁ। ଠିକ ଅଛି। ଏସବୁ କ୍ୱାର୍ଟର ମାନେ ଦେଖୁଛ, ଯାହା ଯାହା କ୍ୱାର୍ଟର ମାନେ ସବୁ ଅଛି। ଠିକ ଅଛି। ଇନକେ ସନ୍ଧ୍ୟା 7-8 ବାଜିଲେ ଲୋକମାନେ ଆସିବାଟା ପୁରା ଡରୁଛନ୍ ଇନ। ଯେହେତୁ ଦେଖୁଛ ଏ ଏରିଆ ମାନେ ଏତ୍କି ଡେଞ୍ଜରିୟସ୍ ହେ, ତ ଅବଭିୟସଲି ୟାର ସବକୁ ଡର ଲାଗବା। ଆମକୁ ତ ଦିନ ବେଲି ଆସିକି ଡର ଲାଗୁଛି, 7-8 ବଜେ ପରେ ଲୋକାଲ ଲୋକମାନେ କାନା ଡରବେ ହେଲେ ନାଇଁ। ଦେଖ, ଏଇଟା ଆମ ୱିଣ୍ଡୋ ଆଡୁ ମୁଁ ଦେଖେଇ ଦଉଛି, ଝରକା ଆଡୁ ମୁଁ ଦେଖେଇ ଦଉଛି ଏଇଟା। ଆଉ ବହୁତ କିଛି ମାନେ ଭିତରେ ଆଉ ଜାଗା ମାନେ ଅଛି, ବହୁତ ମାନେ ଜାଗା ମାନେ ଭିତରେ ଏତ୍କି ଡରାବନି ଜାଗା ମାନେ ଅଛି ନା ଭିତରେ, ମାନେ ସେ ଗୁମ୍ଫାଟା, ଗୁଫା ତ ନାଇଁ କୁହାଯାଏ ଆମର, ଉଇ ହୁଙ୍କା ମାନେ ସବୁ ଇନ ଭିତର ମାନଙ୍କୁ ଅଛି। ତ ମୋର ପଛଆଡ଼େ ଏନ୍ତେ ହିଁ ସବୁ କିଛି ଅଛି। ତ ଚାରିଆଡ଼ର ନଜାରା ଏନ୍ତେ ହିଁ ସବୁ ହେ। ଇନ ଯେନ୍ ଚାରିଆଡ଼େ ନଜାରା ଅଛି ସବୁ ଏନ୍ତେ ହିଁ ହେ। ଆଉ କିଏ ଗୋଟେ ଆସୁଛି ବୋଧେ। ତ ମୁଇଁ ଦେଖିଦଉଛେ ରହ, ଯିଏ ଆସୁ ଆସୁ, ମୁଇଁ ଆଜି ଭିଡ଼ିଓ ବନାମା ମାନେ ସିଓର ବନାମା ଯିମା। ଚାଲ। ଏ ଦେଖ ଭାଇମାନେ, ଆମର କଥା ଏଇଟା ଯେ ଯେତେବେଲେ ଇନ ଗୋଟେ ହାଦସା ହେଇଥିଲା, ମାନେ ୟା ତ ମର୍ଡର ହେଇଛେ ୟା ତ ସୁସାଇଡ କରାହେଇଛେ, ଜାଣା ବି ହେଇଛେ, I don't know. ସେତେବେଳର କଥା କହୁଛେ ମୁଇଁ ଯେ ଇ ଏରିଆରେ କିଛି ଲୋକମାନେ ବି ରହିଲେ ନାହିଁ। ଇ ଯେନ୍ ଘର ବାରି ଅଛି, ମାନେ ବହୁତ ପ୍ରମାଣରେ, ମାନେ ବହୁତ ପରିମାଣରେ ସେଟା ଏତେ ଭୟଙ୍କର ମାନେ ରୂପ ନେଇଥିଲା ଏଇ ଜାଗାଟା ଯେ ଇ ପାଖେ ଆଖେ କେହି ଲୋକମାନେ ରହିଲେ ନାହିଁ। ଏତ୍କି କର ମାନେ ଭୟଙ୍କର ରୂପଟେ ନେଇଥିଲା ଏଇ ଜାଗାଟା, ବହୁତ ବହୁତ। ତ ଆଜି ଟିକେ କର ଏଇଟା କମ୍ ଅଛି। ଇ ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ ଆଉ ବହୁତ କମ୍ ଲୋକ ବତେଇଥିବେ। ତ ବହୁତ ଡରାସି ଇନ, ଇ ଜାଗା ମାନେ ଯାଇ ନାଇଁ ହୁଏ, ଡରାବନି। ମାନେ ଏଇ ବାଟେ ଲୋକମାନେ ଯିବେ ବୋଲେ ମାନେ ପୁରା ତାର କାଁ କହୁସନ୍ କି ପଛଆଡ଼େ ଉଲେଇ ହେବାର ଟାଇପ୍ର ଏନ୍ତା ଜିନିଷ ମାନେ ସବୁ କରସିସି, ମାନେ କାହାକେ ଯାଇ ଆସି ନାଇଁ ଦିଏ। ଆଉ କାହାର ଦିହିକେ ଢୁକିଗଲା ବୋଲେ ନାଇଁ କସନ୍, ମାନେ ପ୍ରେତାତ୍ମା ମାନେ ବଡ଼ି ମାନଙ୍କୁ ଦିହି ମାନଙ୍କୁ ଢୁକସନ୍ ବୋଲିକିରି, ୱାନ୍ସ ଢୁକିଗଲା ବୋଲେ ସେନୁ ବାହାରବାଟା ବହୁତ ମୁସ୍କିଲ ହେ।
ଆଉ ବହୁତ ଗୁନିଆ ସବୁ କଲା ପରେ ଯାଇକିରି ସେନ ବାହାରସନ୍, ବାହାରସି। ବହୁତ ମାନେ ଏକ୍ସଟ୍ରିମ୍ ଲେଭେଲର ତାମାନେ ସେଟା ଫୋର୍ସ ଲଗାଲେ ଯାଇକିରି ସେ ବାହାରି ପାରସି। ତ ସବକିର୍ ସାଙ୍ଗେ ସମାନ ନାଇଁ, କାହାର ଜୀବନ ବି ପଲେଇ ଯିବାର ବଡ଼ ବେଲ ନାହିଁ। ତ ହେନ୍ତେ ହିଁ ଗୋଟେ ଯୁଡ଼େ ଏନ୍ତା କେସ୍ ମାନେ ହେଇଛି ଇନ। ଆମେ ଯିମା, ଆଗକେ ବଢ଼ମା। ତ ଇନକେ ଆଇବାର୍ ଲାଗି ମୁଇଁ ଦୁଇ ଜଣ ତିନି ଜଣ ହେଇକିରି ଆମେ ବାହାରିଥିଲୁ ଆଇବାର୍ ଲାଗି। ମତେ ଏକଲା ଇନ ଡର ଲାଗୁଥିଲା, ତ ଦୁଇ ତିନି ଜଣ ହେଇକିରି ବାହାରିଥିଲୁ। ବାକି ମୁଇଁ ଆସି ନାଇଁ ପାରିଲି, ମାନେ ସେମାନେ ଆସି ନାଇଁ ପାରିଲେ, ମୁଇଁ ଆସିଲି। ଆଉ ଗୋଟେ ଜିନିଷ ଦେଖି ଦଉଛେ, ଦେଖ, ମାନେ ଗଛ ଦେଖ, ଘରକେ ମାନେ ଭାଙ୍ଗି କରି, ଘରକେ ଭାଙ୍ଗି କରି ଦେଖ, ଏ ଗଛଟା ପୁରା ଘରକେ ଭାଙ୍ଗିକରି ଉପରକେ ଚଢ଼ିଛି। ସେ ହରର ମୁଭି ମାନେ ଯେନ୍ ହଲିଉଡ ମାନଙ୍କୁ ଦେଖସୁ, ବଲିଉଡ ଫିଲ୍ମ ମାନେ ଦେଖସୁ, ଯେନ୍ଟା କି ହରର ମୁଭି ମାନେ ଥିସି, ଏକ୍ଜାକ୍ଟ ପୁରା ସେମ୍ ଲୋକେସନ ଏଇଟା। ହେଲା କି କହି ବି ନା ପାରନ୍ ଯେ ଏଇଟା ମାନେ କିଛି ମିଛ ଅଛେ କି ଠକା ଫସା ବୋଲିକିରି। ଏଇଟା ଯେନ୍ ସତ୍ କଥା ମୁଇଁ ସେଟା ମୁଁ ବତେଇ ଦଉଛେ। ଆଉ ଦେଖ, ଏଇଟା ସବୁ ଘର ଆଉ ଏଇ ସବୁଆଡ଼େ ନଜାରା ଦେଖ। ମାନେ ବ୍ୟାକଗ୍ରାଉଣ୍ଡରେ କେତେ ଜିନିଷ ତାର ମାନେ ହାଇଡ୍ ହେଇକିରି ଅଛି। ଘରଟା ପୁରା ମେନ୍ ରାସ୍ତାନୁ ପୁରା ହାଇଡ୍ ହେଇକିରି ଅଛି ଏ ଜାଗାଟା। ଦେଖ, ଆର୍ ଗୋଟେ କ୍ୱାର୍ଟର ରହିଲା, ଇ କ୍ୱାର୍ଟରରେ ଆମେ ଢୁକମା ଏବେ। ଚାଲ। ତ ଏଇ ଘରକେ ପୁରା ତାମାନେ ଭାଙ୍ଗି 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 କରି ସବୁ ରଖା ହେଇଛି। ଏଇଟା କେନ୍ଟା ସତ ହେ ଦେଖ। Wait, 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 wait. ଭାଇ, କାଣା ଗୋଟେ ବାହାରିଲା ଲେଖାନ୍ ଲାଗୁଛି। କିଛି ଗୋଟେ ଅଛି। ଇଛେନ୍ ବି ଟିକେ ଡର ଲାଗୁଛି। ଓ ବାପରେ, ଅଲଗା ରାସ୍ତା କି ଯିମା। ଆଉ ମେନ୍ ରାସ୍ତାରୁ ଯେତିକି ଭାଇ ରିସ୍କ ନେଇକି ଏତେ ଦୂର ଆସିଛେ, ମାନେ କିଛି ନା କିଛି ଗୋଟେ ମାନେ ସିମ୍ପଟମ୍ ଆଇବା ବୋଲି ମୁଇଁ ଜାଣିଥିଲି। ଏତ୍କି ଦୂର କାଣା ଯେନ କେହି ନାଇଁନ, ପାଖେ ଆଖେ ବି କେହି ନାଇଁନ, ଆଉ ଜାଗା ବି ବହୁତ ଡରାବନି ଏ। ଆଉ ବିନା କିଛିରେ ନା ରିମୋଟଟା ନାଇଁ ହେଇ, କିଛି ତ ଗୋଟେ ଅଛି ଭାଇ। ତାର ପଛଆଡ଼େ ଦେଖେଇ ଦଉଛି ଏଟା ମୁଇଁ। ଏନ୍ତା ରାସ୍ତା ସବୁ ଅଛି ଏଟା, ମାନେ କାହିଁ ଯିବା? ମାନେ ଏଇନ ବହୁତ କେତେ ମାସ ହେଲାନ, କେତେ ବରଷ ହେଲାନ, ଲୋକମାନେ ଏନକି କେହି ନାଇଁ ଆସବା। ତ ଏଇଟା ଦେଖି ଦଉଛି ମୁଇଁ ଘରଟା, ଏ ସବୁ ଘରଟା ଦେଖି ଦଉଛି ଏଟା ମୁଇଁ, ଯେନ୍ଟା କି ଆମର ଭୂତ ବଙ୍ଗଲା ଯେନ୍ଟା କୁହାଯାଉଛି। ଏଟା ଦେଖି ଦଉଛି ମୁଇଁ ଘରଟା। ଆଉ ଦେଖ କେତେ ଭାଇ ସନ୍ନାଟା ଅଛି ଇନ। ତ ଭୂତ ବଙ୍ଗଲା ମୁଇଁ ଦେଖି ଦଉଛି ଭାଇ, କେତେ ସନ୍ନାଟା ଅଛି ଦେଖ ଇନ। ଏତ୍କି ସନ୍ନାଟାରେ ଲୋକ ମାନେ ଏଇ ପାଖେ ରହୁଛନ୍ ଯେ ଭାଇ ସେଲ୍ୟୁଟ। ଏଇ ପାଖେ ଆଖେ ଯେନ୍ ଗାଁ ମାନେ ରହୁଛନ୍ ଭାଇ। ଆଉ ଗୋଟେ କଥା କହୁଛେ ମୁଇଁ, କିଛି ନା କିଛି ଗୋଟେ ମତେ ଫିଲ୍ ହେଲା, ମାନେ ଭିତର ଆଡୁ କିଛି ଗୋଟେ ଫିଲ୍ ହେଲା ଯେ କାଣା ଗୋଟେ ଅଛେ ଲେଖେନ୍ ଲାଗଲା ମତେ, ସାଉଣ୍ଡ ଟାଇପ୍ର ଶୁଭଲା ମତେ। ତ କାଣା ହେଇପାରେ, ମୁଇଁ ତ ଗଲେ ଭିଡ଼ିଓରେ ଦେଖିବି ସିନା ଦେଖେ। ମୁଁ ପୁରା ଲିଟରାଲି ୟାର ମୁଇଁ ବାହାରି ପଡିଲି ଘର ବାହାରକେ। ଏତ୍କି ଡର, ଏତ୍କି ଡର ହବନି। ୱେଟ୍, ସବୁ ତ ଦେଖିଲା ଭାଇ, ରିସ୍କ ନେଇକିରି ଆଇଛୁ, ଘରକେ ବି ପହଞ୍ଚବାର ଅଛି ଆମକୁ। ମୋର ସାଉଣ୍ଡ ବାହାରି ପଡୁଛି। ସେଇଟା ସେ ମୁଭି ଗୋଟେ ନାଇଁ ଆସେ କେଁ, ଯିଏ ବୋଲେ ଯାହା ହଉ, ଗୋଟେ ଭଲ ସିମ୍ପଟମ୍ ମତେ ମିଳିଲା। ଓମ୍ ନମଃ ଶିବାୟ। ଦେଖାଯାଏ ଭଗବାନଙ୍କର କୃପାରୁ କିଛି ନାଇଁ ହଉ ଆମକୁ ମାନଙ୍କୁ, ଆଉ ମତେ ଖାସ କରି, ଯେହେତୁ ମୁଇଁ ଇନ ପ୍ରେଜେଣ୍ଟ ଅଛେ, ଭଗବାନଙ୍କର କୃପାରୁ କିଛି ନାଇଁ ହଉ। ଆଉ ଇନ ଗୋଟେ ଅଛି, ଏଇଟା ବହୁତ ମାନେ ପେଣ୍ଟିଂ ଯେନ୍ ଅଛି, ବହୁତ ପୁରୁଣା ପେଣ୍ଟିଂ ଏ। ଦେଖ ଏଇଟା, ଦେଖ, ବହୁତ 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 ପୁରୁଣା ପେଣ୍ଟିଂ ଏଇଟା। ଯିଏ ବି କରି ଏଇଟା ମାନେ ବହୁତ ପୁରୁଣା ପେଣ୍ଟିଂ ଏଇଟା। ଏଇଟା ସେ କାଞ୍ଚନା ଫିଲ୍ମର ସେ ଯେନ୍ ନାଇଁ କହେସନ୍ କେଁ, আমি যে তোমার, କାଞ୍ଚନା ଫିଲ୍ମ କି କାଣା ସେଟା ମୁଇଁ ମନେ ନାଇଁ ପଡ଼ା। ଆଚ୍ଛା ହଁ, ଭୁଲ ଭୁଲୈୟା, ଭୁଲ ଭୁଲୈୟା ଯେନ୍ଟା আমি যে তোমার, ତାର ଏଇଟା ଫଟୋ ଫୁଟା ନୁହେଁ ତ ଏଇଟା। ତ ଆଉ ଟିକେ ଦେଖ, ଟିକେ ଏକ୍ସପ୍ଲୋର କରିଦେମା ଆଉ ଆଉ ଯେତ୍କି ପାରମା ସେଟା ଏକ୍ସପ୍ଲୋର କର୍ମା, ଯେହେତୁ ଆଇଛୁ। ନେକ୍ସଟ ମୁଇଁ ଏତ୍କି କଥା କହିବାକେ ଯାଉଛେ, ନେକ୍ସଟ ତ କେନ୍ସି ହାଲତରେ ମୁଇଁ ନାହିଁ ଆସେ ଏନକି। ହଁ, ଲାଷ୍ଟ କ୍ୱାର୍ଟର ଗୋଟେ ରହଲା, ଯେନ୍ଟାକି ବାକି ନୁ ପୁରା ସେଟା ଡିଫରେଣ୍ଟ ହେ। ବାକି ଯେନ୍ ମାନେ ରୁମ୍ ମାନେ ଦେଖିଛୁ, ତାନୁ ଏଇଟା ପୁରା ଡିଫରେଣ୍ଟ ହେ। ତ ଇ ଭିତରକେ ଟିକେ ଯାଇ ଦେଖୁ। ଠିକ ଅଛି, ଚାଲ ଭାଇ ମାନେ, ଇ ଭିତରକେ ଯାଇ ଦେଖୁ। ଓ ଭାଇ ସାହେବ, ହଁ, ଡାଇରେକ୍ଟ ସନଲାଇଟ୍ ଉପରୁ ଡାଇରେକ୍ଟ ପଡୁଛି। ଆଉ କିଛି ମାନେ ଯାହା ଲାଗୁଛି ନା କେହି ଗୋଟେ ସଫାସଫି କରି ରହା ରୁହି କରବା ଲାଗି, କାଣା କରବା ଲାଗି। ଫ୍ଲୋର ଟିକେ ଦେଖି ଦଉଛେ, ବାକି ସବୁ ଜିନିଷ ଦେଖି ଦଉଛେ। ଇ ଜାଗାଟା ପୁରା ମଇଳା ହେଇକିରି ପଡ଼ିছে, ବଟ୍ ଇ ଜାଗାଟା ପୁରା କାଣା କହୁଛନ୍ କି ଆମର ସଫା ହେଇକିରି ପଡ଼ିছে। ମାନେ କିଛି ଗୋଟେ ଝାଡୁରେ ବି ଅଛି, ସଫାସଫି କିଛି ଗୋଟେ କରୁଛନ୍, କିଏ ଗୋଟେ ଥିବେ ହୁଏତ। ଅଧା କାମ ହେଇଛେ ଆଉ ଅଧା କାମ ହେଇକିରି ପଲେଇ ଯାଇছে। ତ ରୁମ୍ରୁ ବାହାରମା ଆମେ ଏଛିନିକା। ବୁଲବାଟା କିଛି ନାହିଁ, ବୁଲବାଟା କିଛି ନାଇଁ ଲାଗବାର ଭାଇ, ବୁଲୁଥା ଲେଖେନ୍ ଲାଗୁଛେ। ବାକି ଡର ଲାଗୁଛେ ଏଇଟା ଯେ ଅଚାନକ କାଣା ହେଇଯିବା କାଁ ବୋଲିକିରି। Let's C. ତ ଏନ ଷ୍ଟୋରିଆ ଟିକେ ମୁଇଁ ବତେଇ ଦଉଛେ, ଯେତ୍କି ମୁଇଁ ଶୁଣବାର୍ ମିଳିଲା, ଯେତ୍କି ଜାନବାର୍ ମିଳିଲା ମତେ, ଯେ ଆଜିକୁ ମାନେ ଆଜିକେ ମାନିନିଅ 30 40, 30 40 ନାଇଁ, ସରି, ଆଜିକେ ମାନିନିଅ 25 ବରଷ ତଲର କଥା ଏଇଟା କହୁଛେ। କାଁ ହଉଥିଲା, ଇନ ଗୋଟେ ଅଫିସ ଟାଇପ୍ର ଥିଲା। ଆଉ ଅଫିସରେ ଯେନ୍ଟାକି ନର୍ମାଲି କ୍ୟାଜୁଆଲି ଯେନ୍ଟାକି ଆମର ରହିସି ଗଭର୍ଣ୍ଣମେଣ୍ଟ ଅଫିସ, ସେନ୍ତା ଟାଇପ୍ର ଇନ ରହିଥିଲା। ତ କାଁ ହେଇଛେ, କିଛି ଗୋଟେ ଇନସିଡେଣ୍ଟଲି ଜଣଙ୍କର ଇନ କ୍ଲିୟରଲି କେହି ନାଇଁ ଜାନି, ଜଣେ କହୁଛନ୍ ଏଇଟା ମର୍ଡର ହେଇଛେ, ଆଉ ଜଣେ କହୁଛନ୍ ଏଇଟା ସୁସାଇଡ୍ କରାହେଇଛେ ବୋଲି କହୁଛନ୍। ଯେତେବେଳେ ଏଇଟା ସୁସାଇଡ୍ କରିଦେଲା କି ମର୍ଡର ବି ହେଇଗଲା, ସେତେବେଳେ ଏଇ ଅଫିସଟା ଫିର୍ ବି କଣ୍ଟିନ୍ୟୁ ଥିଲା। ଗୋଟେ କି କ୍ୱାର୍ଟର ନାଇଁ, ଆର କ୍ୱାର୍ଟର ଯେନ୍ ଦେଖେଇଥିଲି, ସେ କ୍ୱାର୍ଟରଟା କାଁ ହେଲା କି ଆମର ସେଟା ମର୍ଡର ହେଲା ବୋଲେ ସେଟା କ୍ଲୋଜ୍ କରାଗଲା କିଛି ଦିନ ଲାଗି। ସେ ଯେତେବେଳେ କ୍ଲୋଜ୍ କରାଗଲା, ତାପରେ ତାକେ ବିନା ପୂଜା କାଁ ଆସିକି ଆମ ହିନ୍ଦୁ ରୀତି ରିବାଜ ହିସାବରେ, ରୀତି ରିବାଜ ହିସାବରେ ପୂଜା କରବାର ନିହାତି। ପୂଜା ପୂଜି କିଛି ନାଇଁ କରେ, ନର୍ମାଲ ଖାଲି ମାନେ ଗଙ୍ଗା ଜଳ ଫଙ୍ଗା ଜଳ ଏଟସେଟ୍ରା କିଛି ଝିଟି ଝିଟା ଦେଇକିରି ସେଟା ଷ୍ଟାର୍ଟ କରିଦେଇଥିଲେ। ତାପରେ କାଣା ହେଇଛେ, ଗଙ୍ଗା ଜଳ ଯେତେବେଳେ ଝିଟି ଝୁଟା ଦେଲେ, ହୁଏତ କିଛି ଗୋଟେ ଯେନ୍ ଆତ୍ମାଟା ଥିଲା, ସବୁ ଆତ୍ମା ତ ସମାନ ନାଇଁ ଥନ୍। ମୁଇଁ ଯେତିକି କରି ଜାନିଛେ, ମତେ ଯେତିକି ଜ୍ଞାନ ଅଛି, ମାନେ ଆତ୍ମା ସବୁ ସମାନ ନାଇଁ ଥନ୍। ତ ସେମାନେ କାଁ କରିଛନ୍ ନା, ଜଷ୍ଟ କ୍ୟାଜୁଆଲି, ମାନେ ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ ହିସାବରେ ସେମାନେ ଗଙ୍ଗା ଜଳ ଝିଟି ଦେଇକିରି ପୂଜା କଲା ଟାଇପ୍ର କରିଦେଇଛନ୍। ଆଉ ତାପରେ ସେଟାକୁ ରିଓପନ୍ କରିଦେଇଛନ୍ ଅଫିସଟାକେ। ଅଫିସଟାକେ ଯେତେବେଳେ ରିଓପନ୍ କରିଦେଇଛନ୍, ଆଉ କିଛି ଦିନ ଗଲା ପରେ ସେନ କାଁ ହେଲା, ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ରହିବା ଯେନ୍ତା ହେଲେ ବି, ମାନେ ଚୌକିଦାର ଟାଇପ୍ର ଯେନ୍ ରହେସନ୍, ଚୌକିଦାର ସେନ ରହିଥିଲେ। ଚୌକିଦାର କି କାଁ ହେଲା କି ନୂଆ ନୂଆ ସିମ୍ପଟମ୍ ମାନେ ସବୁ ଦେଖାଦେଲା। ନୂଆ ନୂଆ ସିମ୍ପଟମ୍ ଇନ୍ the sense ବୋଲେ କାଣା କି, ଯେନ୍ତା କି ଡରାବା ରାତି ବେଲି। ଗୋଟେ ଚୌକି, ମାନେ ଗୋଟେ ଚୌକିଦାର ଇନ ରହୁଥିଲା, ଯେନ୍ଟାକି ତାକେ ବହୁତ ଡରଉଥିଲା, ଇନ ଏରିଆରେ ବହୁତ ଡରଉଥିଲା। ବୋଲେ ସେ କହିଲା ତାଙ୍କର ଅଫିସର ମାନଙ୍କୁ, ସେ ଏଇ ବିଷୟରେ ବତାଲା। ବୋଲେ ସେ ଅଫିସର ମାନେ କହିଲେ, ତୁଇ କାମଚୋର ଆଉ ତୁଇ ମଦ ପିଉଛୁ, ଏଇଟା ସେ କରୁଛୁ ବୋଲିକିରି ତାକେ ନିକଲେଇ ଦେଲେ। ପୁରା ଫେର୍ ଗୋଟେ ସେନ ନୂଆ ଚୌକିଦାରଟେ ସେନ ରହିବାର୍କେ ଆସିଲା। ନୂଆ ଚୌକିଦାର ଯେତେବେଳେ ସେନକେ ଆସିଲା, ସେନ କାଁ ହେଇଛେ, କିଛି ଦିନ ପରେ ସେ ବି ସେନ ଡେଥ୍ କରିଗଲା, ମାନେ ମରିଗଲା ସେ। ବୋଲେ ପ୍ରୋବ୍ଲେମ୍ ଏଇଟା ଯେ ବହୁତ ଲୋକ ମାନବାର୍କେ ନାରାଜ ଥିଲେ। ବୋଲେ ସେମାନେ ଯେନ୍ଟାକି ଗାଁର ଲୋକମାନେ, ସେମାନେ ଲୋକାଲ ଲୋକମାନେ କହିଲେ ଯେ ଯେନ୍ ଆମର ପୁରୁଣା ମର୍ଡର ହେଇଥିଲା, ଯେନ୍ ଟୁକେଲଟା ମର୍ଡର ହେଇଥିଲା ଅର୍ ତାର ସୁସାଇଡ୍ କରିଥିଲା, ଜାଣା ବି ହଉ ଏଟସେଟ୍ରା, ବୋଲେ ଯେନ୍ ସୁସାଇଡ୍ କରିଥିଲା ବି ମର୍ଡର ଯେନ୍ଟା ବି ହେଇଥିଲା, ଗାଁ ଲୋକ କହିଲେ ତାର ଭଲକି ପୂଜା କରାଯାଉ, କ୍ରିୟାକର୍ମ କରାଯାଉ, ତାପରେ ଯାଇକିରି ଭଟକତି ଆତ୍ମା ଯେନ୍ଟା ଅଛି ତାର ଆତ୍ମାଟା ଶାନ୍ତି ହେବା, ତାପରେ ଯାଇକିରି ଏସବୁ ଯେନ୍ ମରଣ ଫରଣ ହେଲା ଏସବୁ ଜିନିଷ ମାନେ ଅଟକବା। ତାପରେ ଅଫିସର ମାନେ କାଁ କଲେ, କିଛିଟା ମାନେ ଯେନ୍ଟାକି ଭଲ ଅଫିସର ମାନେ ଅଛନ୍, ସେମାନେ ସପୋର୍ଟ କଲେ ଏଇ ଜିନିଷକେ, ଆଉ କିଛିଟା ସପୋର୍ଟ ନାଇଁ କଲେ। ଯେନ୍ମାନେ ସପୋର୍ଟ ନାଇଁ କଲେ, ତାଙ୍କର ମାନଙ୍କ ଇନସିଡେଣ୍ଟ ମୁଁ ବତଉଛେ। ଇନୁ ଯେତେବେଳେ ଘରକେ ବାହାରିକି ଯାଏସନ୍, କି ଆକ୍ସିଡେଣ୍ଟ ହେଇଗଲା, କାହାର ଗାଡ଼ି ପଲଟି ହେଇଗଲା, କାହାକେ ଗାଡ଼ି ଚେପେଇ ଦେଲା, ଏସବୁ ଇନସିଡେଣ୍ଟ ଧୀରେ ଧୀରେ ମାନେ ଗ୍ରାଜୁଆଲି ବଢ଼ତେ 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 ସେଟା ଗଲା। ବୋଲେ ସେମାନେ ହକ୍ ମାନି ନେଲେ ଯେ ନାଇଁ, ହଁ, ଏଇଟା ମାନେ ସେ ଯିଏ ତମେ ସୁସାଇଡ୍ କରିଛେ ଅର୍ ମର୍ଡର ହେଇଛେ, ଜାଣା ବି ହଉ, ତାର ଏଇଟା ସବୁ ନେଗେଟିଭ ଇମ୍ପାକ୍ଟ ମାନେ ଇମ୍ପାକ୍ଟ ମାନେ ସବୁ ପଡୁଛେ ବୋଲିକିରି। ତ ଧୀରେ ଧୀରେ ସେନେ ତ ପୂଜା କରାଗଲା। ପୂଜା କରାଗଲା ପରେ ଇନ କେନ ଗୋଟେ, ମୁଇଁ ତ ନାଇଁ ଜାନି କ୍ଲିୟରଲି, ପାଖେ ଆଖେ କେନ ଗୋଟେ ତାର, ହଁ, ପାଖେ ଆଖେ କେନ ଗୋଟେ ତାର ଟୁକେଲ ଯେ ମରିଥିଲା, ତାର ହାଡ଼ କେନିକେ ସେନ ରଖା ହେଇକିରି ପୂଜା ବିଧି କରିକିରି ତାକେ ଫିଲହାଲ ଏ 20-25 ବର୍ଷ ହେଲାନ, ହେତେ ଦିନୁ ତାକେ ସେନ ବନ୍ଧା ହେଇକି ରଖା ହେଇଛି। ତ ଷ୍ଟୋରିଟା କିଛି ଏନ୍ତା ଥିଲା। ସେଠି ଯେତ୍କି ମାନେ ଲୋକାଲ ଲୋକମାନେ କହିବାର ଅନୁସାରେ, ମାନେ ଲୋକାଲ ଲୋକମାନେ କହିବାର ଅନୁସାରେ ଯେତ୍କି ଷ୍ଟୋରି ମୋର କହିବାର ଥିଲା, ଯେତ୍କି ଶୁଣିଥିଲି, ସବୁ ଜିନିଷ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ହୁଏତ ଷ୍ଟୋରିଟା ଟିକେ ଲମ୍ବା ହେଇଥାଇପାରେ, ବଟ୍ ଯେନ୍ ସତ ହେ ତ ଭାଇ ବତାବି ହିଁ ବତାବି। ତ ଏନ୍ତା କିଛି ଥିଲା ଇନ ଷ୍ଟୋରି। ସେ ଟୁକେଲ ନା କାଣା, ସେ କେନ ରହେ, ଏସବୁ ଆମେ କିଛି ନାଇଁ ଜାନି। ବଟ୍ ହଁ, ଇନ ନେଗେଟିଭ ପାୱାର ମାନେ ଯେନ୍ଟାକି ଆମର ଭୂତ ପ୍ରେତ ଯେନ୍ କହେସନ୍, ଅଛେ, ଡେଫିନେଟଲି ଅଛେ, ଏଟା गारंटी के साथ मैं बोलता हूँ, इसमें कोई दो राय नहीं है। ସୋ ଏନ୍ତା ହିଁ କିଛି ଥିଲା ଆମର ନଜାରାଟା। ତ ଚାରିଆଡ଼େ ଦେଖିପାରୁଥିବ, ମୁଁ ଟିକେ ଗଛ ଉପରୁ ଜମ୍ପ କରି ଦେଇଛେ। ଆଉ ମୁଇଁ ବତାବି, ଆଉ ଟିକେ ଟିକେ ବୁଲି ବୁଲା ଦେମା ଚାରିଆଡ଼େ। ଟାଇମ୍ ବି ହେଲାନ, ଘଡ଼ି ତ ନା ପିନ୍ଧି, ଟାଇମ୍ ଫିର୍ ବି ଲଗଭଗ 6 ପାଖାପାଖି ହେଲାନ। ତ ଆମେ ଇନୁ ବାହାରବାର ଚେଷ୍ଟା କର୍ମା ଆଉ ଦେଖମା ଚାରିଆଡ଼େ ଟିକେ ବୁଲିକି କରି ଆଉ କାଣା କାଣା ଅଛି କାଁ। ଅଲମୋଷ୍ଟ ତ ସବୁ ଖତମ ହେଇଯାଇଛେ। ତ ଚାଲ ଆଗକେ ବଢ଼ମା। ତ ଭାଇମାନେ, ମୋର ଏଇ ଯେନ୍ ହଣ୍ଟେଡ୍ ହାଉସ୍ ସେକେଣ୍ଡ ପାର୍ଟଟା କେନ୍ତା ଲାଗଲା? ଯଦି ଭଲ ଲାଗିଛି ତ ଦିଲ ସେ ଗୋଟେ ଗୋଟେ ଲେଖା ସେୟାରଟେ କରିବେ, ଲାଇକ୍ଟେ ଲେଖା କରିବେ ଆଉ ସବସ୍କ୍ରାଇବଟେ ଲେଖା କରିବେ। ଆଉ କାଣା କାଣା ଯଦି କିଛି ମିସିଂ ଲାଗଲା କି କାଣା ଲାଗଲା, ତ ତଲେ କମେଣ୍ଟ ଲେଖା କରିବେ, ତ କିଛି ମୁଇଁ ଇମ୍ପ୍ରୁଭମେଣ୍ଟ କରିପାରିବି। ତ ଏତ୍କି ଥିଲା ମୋର ଲାଷ୍ଟ ଭିଡ଼ିଓ, ମାନେ ହଣ୍ଟେଡ୍ ହାଉସ୍ର ଏଇଟା ଲାଷ୍ଟ ଭିଡ଼ିଓ ହେ। ତ thanks for watching. ଏତେ ଦୂର ମୋର ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ। ସୋ ଫିର୍ ଭେଟମା ଆରୁ ନୂଆ ଲୋକେସନରେ, ନୂଆ ଭିଡ଼ିଓରେ। तब तक के लिए ଟେକ୍ କେୟାର ଆଉ ଭଲ କରି ଥ ସମସ୍ତେ। ଭୂତିଆ ଘର ଦେଖୁଥନ।